ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ବହୁତ ସୁନ୍ଦର ରୋଷେଇଟିଏ ନେଇକି ଆସିଛୁ। ଆପଣମାନେ ଚ୍ୟାନେଲରେ ରୁହନ୍ତୁ ଆଉ ଦେଖନ୍ତୁ ଆମ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିକି ଆଗକୁ ବଢ଼ାନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ଖୁବ୍ ସୁନ୍ଦର ରୋଷେଇଟି ଆରମ୍ଭ କରିବା। ଆଜି ଆମେ ରୋଷେଇ କରିବା କେଉଁଥିରେ ନା ପୋହଳା ମାଛରେ। ତ ଆଜି ଏଇ ପୋହଳା ମାଛ ଦେଇକି ରୋଷେଇଟା ବନାଯିବ। ପାଉଁଶ ମାରିଦେ। ମାଛକୁ ଏବେ ବାଛି ନେବା। ମାଛକୁ ପରିଷ୍କାର କରିକି ବାଛି ନେଇଛୁ, ଏବେ ତାକୁ ଧୋଇ ନେବା। ମସଲା ପାଇଁ ଆମେ ନେଇଛୁ ସୋରିଷ ତେଲ, ଅଦା ରସୁଣ, 2ଟି କାଶ୍ମୀରୀ ଚିଲି ଆଉ କିଛି କୋଳି କଞ୍ଚା ଲଙ୍କା, ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟୁଆଣି ମଞ୍ଜି ଗୁଣ୍ଡ, ଅଳ୍ପ କିଛି ବେସନ ଆଉ 3ଟି ଅଣ୍ଡା। ଏଇ ସାମଗ୍ରୀକି ଦେଇକି ଆଜି ପୋହଳା ମାଛଟା ବନେଇବା।
ଅଦା ରସୁଣ, କାଶ୍ମୀରୀ ଚିଲି, କୋଳି ଲଙ୍କା।
କୋଉ ଛତୁ ଫୁଟିଛି କି ନା? କେତେ ଛତୁ ଦେଖୁନୁ ଖାଆନ୍ତି। ହେଇଗଲା?
ହଁ, ହେଇଗଲା।
ବାସନ ଗରମ ହେଇଗଲାଣି।
ରେଡି ହେଇଗଲା ଆମର ଅଦା ରସୁଣ ପେଷ୍ଟ।
ଅଳ୍ପ ବେସନ, ଚଟଣି ମଞ୍ଜି ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ଲଙ୍କା ବଟା, ଗୋଟେ ଲେମ୍ବୁ ପୁରା ଏଥିରେ ଆମେ ଚିପୁଡ଼ି ନେବା। ଅଳ୍ପ ସୋରିଷ ତେଲ, ଅଣ୍ଡା। ଏବେ ଏଇ ମିଶ୍ରଣ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲାରେ ଏବେ ଆମେ ଏଇ ମାଛକୁ ଦେଇଦେବା। ସବୁ ମାଛରେ ଏକା ସାଙ୍ଗେ ଦେଇଦେବା, ହେଇଯିବ ନା? ଏଥିରେ ପାଣି ଅଛି।
ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଏବେ ଏଇ ମସଲା ଗୋଳା ମାଛକୁ ଗୋଟେ ଗୋଟେ କରିକି ତାୱାରେ ଦେଇଦେବା। ବଢ଼ିଆ ଦେଖାଯାଉଛି ରଙ୍ଗଟା ନା ରିଙ୍କି? ରାମ ଚଟଣି ପତ୍ର। ପୋହଳା ମାଛ ଫ୍ରାଏ। ରାମ, ଚାଖ ଚାଖ, ବେଗି ବେଗି ଖାଅ। ବୋଉ, ବାସ୍ନାଟା ବଢ଼ିଆ ଆସୁଛି ନା ନାଇଁ?
ବଢ଼ିଆ ବାସ୍ନା ହେଉଛି।
ହଉ, ବେଗି ଦହ ଦହ, ପିଆଜ ଦହ। ରାମ, ତମ ପିଆଜ। ବୋଉ, ପିଆଜ। ରିଙ୍କି, କହ କଣ ହେଇଛି?
ଖାଇବା। ପୋହଳା ମାଛ ଫ୍ରାଏଟା ସୁପର ଟେଷ୍ଟି ହେଇଛି।
ରାମ, ମାଛ ଭଲ ଲାଗୁଛି ତମକୁ ଆଜି?
ବହୁତ ଭଲ ଲାଗୁଛି।
ଟେଷ୍ଟି ହେଇଛି।
ବହୁତ ଭଲ ଲାଗୁଛି।
ହୁଁ।
ବାସ୍ନା ଯେମିତି ସ୍ୱାଦ।
ଅଦା ରସୁଣ ଯୋଉ ପଡ଼ିନି ପେଷ୍ଟଟା, ତା ଟେଷ୍ଟ ଅଲଗା ଲାଗୁଛି ପୁରା।
ବଢ଼ିଆ ବାସ୍ନା ହେଉଛି।
ବଢ଼ିଆ ବାସ୍ନା ହେଉଛି।
ଟେଷ୍ଟ ଭଲ ଅଛି।
ଅଣ୍ଡା ପକେଇଛି ଯୋଉ, ତା ଫ୍ଲେଭରଟା ଆସୁଛି।
ବୋଉ, ତମ ମନକୁ ଆଉଛି ଖାଇବାଟା?
ବଢ଼ିଆ ସ୍ୱାଦ ସେମିତି।
ହଁ।
ଟେଷ୍ଟି ଅଛି ମାଛଟା ଭଲ। ମୁଁ କେତେ ଚୁଡ଼ା ଦେଖିକି ଦେଖୁନୁ। ବଢ଼ିଆ।
ବୋଉ କହିଲା ଆଜିର ମାଛରେ ତାଙ୍କ ଖାଇବା ତଡି ହେଇକି ଯାଉଛି।
ବଢ଼ିଆ ହେଇଛି।
ତାହେଲେ ଭାବନ୍ତୁ ଆଜି ମାଛଟା କେତେ ବଢ଼ିଆ ହେଇଛି। ପୋହଳା ମାଛକୁ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ ଘରେ। ଟିକେ ଅଲଗା ଅଲଗା ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ନିହାତି ଭଲ ଲାଗିବ। ଯଦି ଆମ ରୋଷେଇ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରିକି ଆମକୁ ଆଗକୁ ବଢ଼ାନ୍ତୁ। ତ ରହିଯାଉଛି, ସମସ୍ତଙ୍କୁ ନମସ୍କାର।